ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତି। ଏବେ ଚୀନ ଏବଂ ଜାପାନ ଢାଞ୍ଚାରେ ରାଜ୍ୟରେ ଅଲିମ୍ପିକ୍ସ ବିଜେତା ସୃଷ୍ଟି କରିବା ପାଇଁ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ସମ୍ପର୍କରେ ଶିକ୍ଷା ଦିଆଯିବା ନେଇ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 2024 ପ୍ୟାରିସ୍ ଅଲିମ୍ପିକ୍ସକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସାରା ଦେଶରେ ପ୍ରଥମ କରି ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାକୁ ଆସନ୍ତାକାଲି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇଲଟ ପ୍ରକଳ୍ପ ଭାବରେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଲାଗି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାର 90ଟି ସ୍କୁଲ ଚିହ୍ନଟ ହୋଇଛି। ଭୁବନେଶ୍ୱର ମହାନଗର ନିଗମର 63ଟି ଏବଂ ରାଉରକେଲା ମହାନଗର ନିଗମର 27ଟି ସ୍କୁଲ ସାମିଲ ହେବେ। ପିଲାଙ୍କ ମନରେ ଅଲିମ୍ପିକ୍ସ ପଦକ ବିଜୟ ନିମନ୍ତେ ପ୍ରେରଣା ସୃଷ୍ଟି କରାଯିବ। ଏଥିପାଇଁ ଭାରତୀୟ ଅଲିମ୍ପିକ୍ସ ସଂଗଠନ ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସହିତ ବୁଝାମଣା ହେବ। ଏହି କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ଅଭିନବ ବିନ୍ଦ୍ରା ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ରାଜ୍ୟରେ ହକି ପ୍ରଶିକ୍ଷଣ ପାଇଁ ସରକାର ବିଭିନ୍ନ ସ୍କୁଲରେ ହକି କ୍ଲବ ସ୍ଥାପନ ସହିତ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ପ୍ରତି ବ୍ଲକରେ ହକି ଷ୍ଟାଡିୟମ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଉରକେଲାରେ ଏସିଆର ବୃହତ୍ତମ ହକି ଷ୍ଟାଡିୟମ ନିର୍ମାଣ ଚାଲିଛି। ଆସନ୍ତା 2023 ବିଶ୍ୱକପ୍ ପୁରୁଷ ହକି ଭୁବନେଶ୍ୱର ସହିତ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହାଛଡ଼ା ଆଥଲେଟିକ୍ସ, ସାଇକ୍ଲିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବାକୁ ଯୋଜନା କରାଯାଉଛି। ଏହା ପୂର୍ବରୁ 2018 ପୁରୁଷ ହକି ବିଶ୍ୱକପ୍ର ସଫଳତାକୁ ନେଇକି ସଫଳତାର ସହିତ ଓଡ଼ିଶା ଆୟୋଜନ କରିଥିଲା। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ବଳରେ ଭାରତୀୟ ପୁରୁଷ ହକି ଟିମ୍ 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ପଦକ ହାସଲ କରିବାକୁ ସମର୍ଥ ହୋଇଥିଲା। ସେହିଭଳି ମହିଳା ହକି ଟିମ୍ ମଧ୍ୟ ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚି ପାରିଥିଲା।
ସ୍କୁଲ ସ୍ତରରେ ଯେଉଁ ଅଲମ୍ପିକ୍ ଭ୍ୟାଲ୍ୟୁ ଏଜୁକେସନ୍ ପ୍ରୋଗ୍ରାମ କାଲି ଅନରେବୁଲ୍ CM inaugurate କରିବେ, ସେଥିରେ ଆମର ଦୁଇଟି, ମାନେ ଓଡ଼ିଶାରେ ଦୁଇଟି ସ୍ଥାନକୁ ସ୍ଥିରୀକୃତ କରାଯାଇଛି, ଯେଉଁଥିରେ କି ଭୁବନେଶ୍ୱର ରହିଛି ଏବଂ ରାଉରକେଲା। ତେଣୁ ଏଇ ଯେଉଁ 63 ସ୍କୁଲ୍ସ ଅଛନ୍ତି ଭୁବନେଶ୍ୱର ଅଣ୍ଡରରେ, ତା ଭିତରେ ୱାନ୍ ଅଫ୍ the school ହେଉଛି ଆମର Capital High School is also included in that 63 schools, one of the schools. ଆଉ ଆମର ଏଠି ବିଭିନ୍ନ ସ୍କୁଲ୍ସ ମାନଙ୍କୁ କେବଳ ଇନଷ୍ଟ୍ରକ୍ସନ୍ ରହିଛି ଯେ ଯେହେତୁ ଲାଇଭ୍ ଷ୍ଟ୍ରିମିଂ କରାଯିବ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ପିଲାମାନେ ତାକୁ ଦେଖିବେ, ତେଣୁ ଆମେ ତା ପାଇଁ ପ୍ରସ୍ତୁତି ଯାହା କରିଛୁ ଏବଂ ଭର୍ଚୁଆଲ୍ ମୋଡ଼ରେ ଅନରେବୁଲ୍ CM କାଲି ଇନାଗୁରେଟ୍ କରିବେ 12ଟା ସମୟରେ, ସେଇ ଅନୁସାରେ ଆମେ ଆମର ପ୍ରସ୍ତୁତି କରିଛୁ।
Absolutely, Odisha is really doing ମାନେ one step ahead other state ରୁ କରୁଛି। ଆଉ ଏଇ ଯେଉଁ ଏଇଟା ମୁଁ ତ ଭାବୁଛି, ଯେଉଁ ଏଇ ଷ୍ଟେପ୍ ଯେଉଁ ଓଡ଼ିଶା ନେଇଛୁ, ଆଗରୁ ବି ସବୁ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ଯେଉଁ କଣ୍ଟ୍ରିର ସ୍ପୋର୍ଟସମ୍ୟାନ୍, ଏମାନେ ସବୁବେଳେ ଆଡ଼ଭୋକେଟ୍ କରୁଥିଲେ, କରୁଛନ୍ତି ବି। କିନ୍ତୁ ଯାହା ହଉ ଆମର ଓଡ଼ିଶା ଷ୍ଟେଟ୍ ଇନିସିଏଟିଭ୍ ନେଇଛନ୍ତି। ମୋତେ ଲାଗୁଛି କମିଂ ଡେଜ୍ରେ ନିଶ୍ଚୟ ଅନ୍ୟ ଷ୍ଟେଟ୍ ମଧ୍ୟ ମୋତେ ଲାଗୁଛି ଏଇ ଯେଉଁ ପଲିସିକୁ ଆଡ଼ପ୍ଟ କରିବେ।
ନାଇଁ, ଏଇଟା ବହୁତ ଭଲ ପଦକ୍ଷେପ। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏଣ୍ଟାୟାର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ। Special thank to Binil Krishna sir, ଯିଏକି ସେକ୍ରେଟାରୀ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ ଅଛନ୍ତି, ଏବଂ ବିଶାଲ ଦେବଙ୍କୁ ମଧ୍ୟ, because ପୂର୍ବତନ ସେକ୍ରେଟାରୀ ଯିଏକି ତାଙ୍କ ବ୍ରେନ୍ ଚାଇଲ୍ଡ ଏଗୁଡ଼ା। ତେଣୁ ବହୁତ ଭଲ ପଦକ୍ଷେପ। ଏମିତି ନେବା ଦ୍ୱାରା ହିଁ ଓଡ଼ିଶା ଆକ୍ଚୁଆଲି ଯଦି ଆହୁରି ସ୍ପୋର୍ଟସରେ ବହୁତ ଭଲ କରୁଛି, ଆହୁରି ମଧ୍ୟ ଭଲ କରିବ।
ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ କ୍ରୀଡ଼ା ବିଭାଗକୁ ଯେ ଏକ ଅଭିନବ ପ୍ରଚେଷ୍ଟା ଶୁରୁ ହେଇଛି ଯେ ସ୍କୁଲ ଲେଭେଲରେ ଅଲିମ୍ପିକ୍ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବ। ସ୍ପୋର୍ଟସ୍ ଯଦି ସ୍କୁଲ ଲେଭେଲରେ ଶୁରୁ ହେଲା, ଯେଉଁଟା ଆମର କମି ଯାଇଥିଲା, ଯେଉଁ ଜିନିଷଟା ଆମ ସରକାର ଆରମ୍ଭ କରିଛନ୍ତି, ଯେଟା ଏଇଟା ଇମ୍ପ୍ଲିମେଣ୍ଟ ହେବ, ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶାରୁ ଅଲିମ୍ପିଆନ୍ ବାହାରିବେ ଏବଂ ଅଲିମ୍ପିକରେ ମେଡ଼ାଲ ଆସିଲା ପରି ପରିସ୍ଥିତି ତିଆରି ହେବ।